ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଗାମୀ 7 ଦିନ ଯାଏଁ ଏହାର ପ୍ରଭାବ ପରିଲକ୍ଷିତ ହେବ ନାହିଁ ବୋଲି କୁହାଯାଉଛି। କିନ୍ତୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଅପଡେଟ୍ ସୂଚନା। ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତା ପୁଣି ଦକ୍ଷିଣ ଆଣ୍ଡାମାନ ସାଗରରେ ଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବ କେତେ ରହିବ, କେଉଁ ଆଡ଼କୁ ଯିବ, ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେଲେ କେଉଁ ରୂପ ଧାରଣ କରିବ, ତାକୁ ଅପେକ୍ଷା ରହିଛି। କିନ୍ତୁ ବଡ଼ କଥା ହେଉଛି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଏହି ଘୂର୍ଣ୍ଣିବଳୟ। ଆଗାମୀ 7 ଦିନ ଯାଏଁ ଏହାର ପ୍ରଭାବ ପରିଲକ୍ଷିତ ହେବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏହାପରେ ଶନିବାର ମଧ୍ୟ ରାଜ୍ୟରେ ବର୍ଷା ହେବ ବୋଲି କୁହାଯାଉଛି। ୟାର ସହିତ କ'ଣ ସମ୍ପର୍କ ରହିଛି କି ନାହିଁ, ଏ ବାବଦରେ ଅଧିକ ସୂଚନା ଆମେ ନେବା। ଆମ ସହିତ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଦକ୍ଷିଣ ଆଣ୍ଡାମାନ ସାଗରରେ, ୟାର ପ୍ରଭାବ ଆଗକୁ କ'ଣ ରହିପାରେ ଏବଂ ଆସନ୍ତାକାଲି ଯେଉଁ ବର୍ଷା କଥା ପୂର୍ବାନୁମାନ କରାଯାଇଛି, ୟାର ସମ୍ପର୍କ କିଛି ଅଛି କି ଘୂର୍ଣ୍ଣିବଳୟ ସହିତ?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏନେଇ ସ୍ପଷ୍ଟ କରିଛି ଆଇଏମଡି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, କିନ୍ତୁ ବାସ୍ତବରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଏହା କେଉଁ ରୂପ ନେବ ତାହା ଏବେ ବି ଅସ୍ପଷ୍ଟ ରହିଛି। ଅର୍ଥାତ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏହା କେତେ ଘନୀଭୂତ ହେବ, କେଉଁ ଉପକୂଳକୁ ଯିବ, କେଉଁଠି ସ୍ଥଳଭାଗ ଅତିକ୍ରମ କରିବ, ତାକୁ ନେଇ ମଧ୍ୟ ଆମେ ଯଦି କହିବା ଆଇଏମଡି ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଏବଂ ଆପଣ ଯେତେବେଳେ ପଚାରୁଛନ୍ତି ଶନିବାର ବର୍ଷା ହେବା କଥା, ଶନିବାରର ବର୍ଷାକୁ ଆମେ କାଳବୈଶାଖୀ ବର୍ଷା ବୋଲି କହିବା। ବର୍ତ୍ତମାନ ଆମେ ଯଦି କହିବା ଓଡ଼ିଶା ଉପରେ ଛତିଶଗଡ଼ ନିକଟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ମଧ୍ୟରେ ଏକ ଟ୍ରପ୍ ଲାଇନ ମଧ୍ୟ ଗତି କରୁଛି। ଟ୍ରପ୍ ଲାଇନର ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହେବ। ଦିନରେ ଆପଣ ପ୍ରବଳ ଖରା, ଗରମ, ଗୁଳୁଗୁଳି ଅନୁଭୂତ କଲେ ବି ହଠାତ୍ ପାଣିପାଗରେ ପରିବର୍ତ୍ତନ ଆସିପାରେ ଏବଂ କୌଣସି ସମୟରେ ମଧ୍ୟ ବର୍ଷା ଅନୁଭବ ହେବ। ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟକୁ ସତର୍କ କରିଥିବା ବେଳେ ବିଶେଷ କରି ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷାର ସ୍ଥିତି ବଳବତ୍ତର ରହିବ ବୋଲି କୁହାଯାଉଛି ଏବଂ 12 ତାରିଖ ପରେ ଧୀରେ ଧୀରେ କାଳବୈଶାଖୀ ବର୍ଷାର ବିସ୍ତୃତି କମିବ। ତାରି ଭିତରେ ଘୂର୍ଣ୍ଣିବଳୟ କେଉଁ ରୂପ ନେଉଛି, କେତେ ଘନୀଭୂତ ହେଉଛି, କେଉଁଆଡେ ଗତି କରୁଛି, ତାକୁ ନେଇ ମଧ୍ୟ ଆଗୁଆ ଆମେ ଯଦି କହିବା
କାଳବୈଶାଖୀ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ? ଯାହା କାଲି ହବାର ଅଛି ତାହା ମଧ୍ୟ ଆଗକୁ ରହିପାରେ କି? ଆଉ କିଛି ଦିନ ମଧ୍ୟ କାଳବୈଶାଖୀ ବର୍ଷା ନେଇ କୁହାଯାଉଛି କି?
ଦେଖନ୍ତୁ ଉଦିତ, ଆମେ ଯଦି କହିବା କାଳବୈଶାଖୀ ବର୍ଷା 12 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି କୁହାଯାଉଛି, କିନ୍ତୁ ବିଶେଷ ପ୍ରଭାବ ଆମେ ଯଦି କହିବା 12 ତାରିଖ ପର୍ଯ୍ୟନ୍ତ ରହିବ। 12 ତାରିଖ ଯାଏଁ କାଳବୈଶାଖୀ ବର୍ଷାର ବିସ୍ତୃତି ଦେଖିବାକୁ ମିଳିବ।
ନିରୁପମା, ଆଉ ଗୋଟେ ସୂଚନା ଦିଅନ୍ତୁ, ଯୋଉ ଘୂର୍ଣ୍ଣିବଳୟ ବର୍ତ୍ତମାନ ସୃଷ୍ଟି ହୋଇଛି, କାରଣ ମେ ମାସରେ ସମୁଦ୍ରରେ ଯୋଉ ସିଷ୍ଟମ କଥା କୁହାଯାଉଥିଲା ବା କିଛି ପାଣିପାଗର ହଲଚଲ ଦେଖିବାକୁ ମିଳିପାରେ କି, ଖାସ କରି ଘୂର୍ଣ୍ଣିବଳୟ ତାପରେ ବାତ୍ୟାର ରୂପ ନେଇପାରେ କି? ମେ ମାସରେ ଅନେକ ନଜିର ରହିଛି, ତେଣୁ ଇଏ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏ ପର୍ଯ୍ୟନ୍ତ କୋଉ ବି ସିଷ୍ଟମରୁ କିଛି ଆକଳନ ଏମିତି କରାଯାଉଛି କି ଆଗକୁ ଘନୀଭୂତ ହେଇପାରେ ଅଧିକ କି?
ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାହା ଆଗାମୀ ଦିନରେ ଯୋଉ ଅନୁମାନ କରାଯାଉଥିଲା ଯେ ମେ 10 ତାରିଖରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହୋଇ ତାମିଲନାଡୁ ଉପକୂଳକୁ ଅତିକ୍ରମ କରି ଆରବ ସାଗର ନିକଟକୁ ଯାଇପାରେ ଅଥବା ମିଆଁମାର ଆଡକୁ ଗତି କରିପାରେ, ସେ କଳ୍ପନା ଜଳ୍ପନାରେ ରହିଛି। ଆମେ ଯଦି କହିବା ସେଇ ଘୂର୍ଣ୍ଣିବଳୟ ଆଜି ବର୍ତ୍ତମାନ ସୃଷ୍ଟି ହୋଇସାରିଛି ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ଯେହେତୁ ସୃଷ୍ଟି ହୋଇଛି, ଏବେ ବି ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ରହିଛି ଯେ ଏହା ଶ୍ରୀଲଙ୍କା ଉପକୂଳରେ ଯେହେତୁ ସୃଷ୍ଟି ହୋଇଛି, ତାମିଲନାଡୁ ହୋଇ ଏହା ଆରବ ସାଗରକୁ ଯିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି, ତାକୁ ନେଇ ମଧ୍ୟ ଆଇଏମଡି କଳ୍ପନା କରୁଛି। ଅନ୍ୟପଟେ ଏହା ବଙ୍ଗୋପସାଗର ହୋଇ ମିଆଁମାର ଆଡକୁ ମଧ୍ୟ ଗତି କରିବାର ସୂଚନା ବର୍ତ୍ତମାନ ସୁଦ୍ଧା ରହୁଛି। ତେଣୁ ଏକ ପ୍ରକାର
କେବେ ସୁଦ୍ଧା ୟାକୁ ନେଇକି ଗୋଟେ ସ୍ପଷ୍ଟ ଚିତ୍ର ଆସିଯାଇପାରେ ନିରୁପମା?
ଦେଖନ୍ତୁ, ଯାହା କୁହାଯାଉଛି ଯେ 12 ତାରିଖ ବେଳକୁ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେବ, ତେଣୁ ଆମେ ଆକଳନ କରିପାରିବା ଯେ 11 କିମ୍ବା 12 ଅର୍ଥାତ୍ ସୋମବାର ସୁଦ୍ଧା ଆମେ ଏକ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ବଙ୍ଗୋପସାଗରରେ ଯୋଉ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଥିଲା ତାହା ଅଧିକ ଘନୀଭୂତ ହେବା ପାଇଁ ପାଣିପାଗ କେତେ ଅନୁକୂଳ ରହିଛି ଏବଂ ତାର ସ୍ଥିତି କଣ ରହିବ ତାହା 11 କିମ୍ବା 12 ତାରିଖ ଭିତରେ ସ୍ପଷ୍ଟ ହୋଇଯିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାହା ଆଗକୁ କୋଉ ରୂପ ନେଇପାରେ ତାହା 11-12 ଆଡ଼କୁ ସ୍ପଷ୍ଟ ହୋଇଯାଇପାରେ। ଆଇଏମଡି ତରଫରୁ ଏ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ।